ମୁଁ ସେଲିବ୍ରେସନ୍ କରିବାକୁ ଚାହୁଁଛି ମୋ ଫ୍ୟାମିଲି ସହିତ। ବାସ୍, ମୋ ଫ୍ୟାମିଲି ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ମୁଁ କାହାକୁ ଇମ୍ପୋର୍ଟାଣ୍ଟ ଦିଏନି ଆଣ୍ଡ ସାଙ୍ଗସାଥି ବି ଏତେ ବି ଦିଏନି, କାହିଁକିନା ସବୁବେଳେ ମୋର କାମକୁ ଫୋକସ୍ ଆଉ ପୁରା ରେୟାର ମିଶେ ସାଙ୍ଗମାନଙ୍କ ସହିତ। ତ ମୁଁ ଚାହେଁ ଏ ବର୍ଷ ମୋ ସେଲିବ୍ରେସନ୍ଟା ମୋ ଫ୍ୟାମିଲି ସହିତ ହଉ। ଆଜିକାଲି ତ ପିଲାମାନେ ତ ବହୁତ କିଛି କରନ୍ତି, ମାନେ ବାହାନା ପକାଇ। 31 ଫାଷ୍ଟଟା ହେଉଛି ବହୁତ ଗୋଟେ ଭଲ ଦିନ। ପିଲାମାନେ, କପଲ୍ ମାନେ କ'ଣ କରୁଛନ୍ତି, ସେଲିବ୍ରେସନ୍ ବାହାନାରେ ସେମାନେ ହୋଟେଲ ଓଏ ପଳାଉଛନ୍ତି। ସେଲିବ୍ରେସନ୍ ନାଁରେ ସେମାନେ ଓଏ ଯାଇକି ମଜାମସ୍ତି କରୁଛନ୍ତି। ନିଜର ଇଚ୍ଛା ପୂରଣ କରିବା ପାଇଁ ସେଠି ସୁହାଗ ରାତି, I mean fourth night ବନେଇ ଦେଉଛନ୍ତି। ସେଲିବ୍ରେସନ୍ ସେମାନେ ଆକ୍ଚୁଆଲି ମୁଁ ତ କହିପାରିବିନି, ମୁଁ ତ ଜାଣିନି, କାହିଁକିନା ମୁଁ ଅଲଗାମାନଙ୍କ ସହିତ କେବେ ସାଙ୍ଗସାଥି ସେମାନଙ୍କ ସହିତ ସେଲିବ୍ରେସନ୍ କେବେ କରିନି। ବଟ୍ କପଲ୍ ମାନେ ସବୁବେଳେ ସେମାନେ ତ ରୋଜ ରୋଜ ସେଲିବ୍ରେସନ୍ କରୁଛନ୍ତି। ସେମାନେ ପୁଣି ଫାଷ୍ଟ 31 ଫାଷ୍ଟରେ ଫ୍ୟାମିଲି ସହିତ ସେମାନେ ଯଦି କରିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଠିକ୍ ଅଛି, ଖୁସି ଥାନ୍ତେ। କିନ୍ତୁ ସେମାନେ କାହିଁକି ଏମିତି କରନ୍ତି ମୁଁ ବି ଜାଣିନି। ବଟ୍ ସେମାନେ ବାହାନା ପକେଇକି, ହଁ ସାଙ୍ଗମାନଙ୍କ ପାଖକୁ ଯାଉଛି, ଏଇଠିକି ଯାଉଛି, ସେଇଠିକି ଯାଇକି ବାହାନା ପକେଇ ଯାଇକି ଓଏ ରୁମ୍ରେ ନିଜର ନାଇଟ୍ କଟାନ୍ତି କପଲ୍ ସହିତ। ଫାଷ୍ଟ କହିବି ସବୁ ଝିଅଙ୍କୁ, ଦେଖନ୍ତୁ, ବାପା ମା' ପାଠ ପଢ଼େଇକି ଏତେ ବଡ଼ ମଣିଷ କଲେ, ତାଙ୍କର ଗୋଟେ ଇଚ୍ଛା ଥାଏ, ଆଶା ଥାଏ। ସେମାନଙ୍କ ଇଚ୍ଛା ଆଶାରେ ଭରସା ବିଶ୍ୱାସ ଭାଙ୍ଗନ୍ତୁନି। ଯେତେବେଳେ ତୁମେ କପଲ୍, ହଁ ଠିକ୍ ଅଛି, ଆଜିକାଲି ଜେନେରେସନ୍ ଛୁଆମାନେ ସବୁବେଳେ ତ ଲଭ୍ ରିଲେସନ୍ରେ ରହୁଛନ୍ତି, ଠିକ୍ ଅଛି, ବଟ୍ ସବୁ ଟାଇମ୍ ସବୁ ବେଳ ମୁମେଣ୍ଟ ଠିକ୍ ନଥାଏ। ମୁଁ କହିବା ମାନେ ମୁଁ କହିବାକୁ ଚାହେଁ କି ସେଇ ଟାଇମ୍ ଗୋଟେ 31 ଫାଷ୍ଟ ହେଉଛି ଗୋଟେ ସ୍ପେଶାଲ୍ ଦିନ। ଆମ ଲାଇଫ୍ଟା ନ୍ୟୁ ଆସିବ, ନ୍ୟୁ ଲାଇଫ୍ ଷ୍ଟାର୍ଟ ହେବ, ନ୍ୟୁ ବର୍ଷ ଷ୍ଟାର୍ଟ ହେବ। ତ ମୁଁ ଚାହେଁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ହେବ। କପଲ୍ ସହିତ ସବୁବେଳେ ତ ଲଜ୍ ଯାଉଛ, ପାର୍କ ଯାଉଛ, ହୋଟେଲ ଯାଉଛ, ସବୁବେଳେ ସବୁ ଗୋଟେ ମସ୍ତି କରୁଛ। କିନ୍ତୁ ସେଇ ଦିନଟା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସବୁ ଝିଅଙ୍କୁ ରିକ୍ୱେଷ୍ଟ, ବାପା ମା' କେତେ ଭରସାରେ ପାଠ ପଢ଼ାଇବା ପାଇଁ ହଷ୍ଟେଲ ପଠାଉଛନ୍ତି, ତୁମେ ଆସି ଏଠି ନାଟ କରୁଛ। କିନ୍ତୁ ମୁଁ ଚାହେଁ ସେଇଟା ସବୁ ଝିଅଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ବାପା ମା' ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇଟା ଆକ୍ଚୁଆଲି ଶୁଣିଛି, କିନ୍ତୁ କାହିଁ ସେଇଟା ମୁଁ ତ କେବେ ଜାଣିନି। ସେଇଟା ଯେଉଁ କୁହନ୍ତି ଲୋକଙ୍କର ଅନ୍ଧବିଶ୍ୱାସ, ସେଇଟା ଅନ୍ଧବିଶ୍ୱାସ ହିଁ କୁହନ୍ତି। କିନ୍ତୁ ସେମିତି କେବେ ହେବାର କାହିଁ ମୁଁ ନିଜେ ହିଁ ଫିଲ୍ କରିନି, କାହିଁକିନା ମୁଁ ତ ନିଜେ ଜାଣିଛି, ମୁଁ ଆଜି କାନ୍ଦିଥିବି ନା କାଲି ସକାଳେ ମୁଁ ତ ହସିବି। ସେଇଟା ଅନ୍ଧବିଶ୍ୱାସ, ଏଇଟା ଏକ୍ଜାକ୍ଟଲି ଅନ୍ଧବିଶ୍ୱାସ, ସେମିତି ହୁଏନି ବର୍ଷ ସାରା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।